ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଗୋଟେ ଦୁର୍ଘଟଣାରେ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲରେ, କଟକ ମେଡ଼ିକାଲରେ କିଛି ଲୋକଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଲା ଏବଂ ତାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ରାଜନୀତି କରି ବିଧାନସଭାକୁ ବ୍ୟବହାର କରୁଛନ୍ତି। ଗତ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ଅବସ୍ଥା ଯାହା ହେଲା ଏବଂ କଂଗ୍ରେସ ଦଳର ଅବସ୍ଥା ଯାହା ହେଲା, ଏବଂ ସେହି ସମୟରେ ଗୋଟେ କଥା ବାହାରିଲା ଯେ ବିଜୁ ଜନତା ଦଳର ଟଙ୍କା ହଡ଼ପ କରିବା ପାଇଁ ଗୋଟେ ଟ୍ରଷ୍ଟ ବନିଛି। ଏଇଟା ମୁଁ କହୁନାହିଁ, ଏଇଟା ତାଙ୍କର ଦଳର ବିଧାୟକମାନଙ୍କର, ତାଙ୍କର ଦଳର ଅନେକ ନେତାଙ୍କର ମନରେ ପ୍ରଶ୍ନ ଏବଂ ତାଙ୍କ ପାଟିରୁ ଆମେ ଶୁଣିଲୁ 22 ଜଣ ବିଧାୟକ ଯାଇଥିଲେ ପଚାରିବା ପାଇଁ ନବୀନ ବାବୁଙ୍କୁ, ନବୀନ ବାବୁ ତାକୁ ମନା କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଲା, ନିଜେ ତାଙ୍କର ଦଳର ସଭାପତି ତାକୁ କହିଲେ ହଁ ଟ୍ରଷ୍ଟ ବନିଛି, ମୋ ଜାଣତରେ ବନିଛି। ୟାକୁ ନେଇ ତାଙ୍କର ଦଳର ବିଧାୟକମାନଙ୍କ ଭିତରେ ଗୋଟେ ସଂଶୟ ଅଛି। ଦଳ ଭିତରେ ବିଧାୟକମାନଙ୍କ ଭିତରେ ଦଳ ପ୍ରତି ଆଉ ତାଙ୍କର ସେ ଭାବନା ନାହିଁ। ତାକୁ ଘୋଡ଼େଇବା ପାଇଁ କିଭଳି ଭାବରେ ଓଡ଼ିଶା ଲୋକଙ୍କ ନଜରକୁ ସେଟା ନ ଆସୁ, ତାକୁ ଘୋଡ଼େଇବା ପାଇଁ ଇଏ ବିଧାନସଭାକୁ ବ୍ୟବହାର କରାଯାଉଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଏବଂ ତୁରନ୍ତ ଭାବରେ ମୁଁ କହିଛି ଆପଣଙ୍କୁ, ଦୁଇଟା କମିଟି ଗଠନ ହେଲା ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ପ୍ରଥମେ ଦାୟୀ ତାଙ୍କ ଉପରେ ଆକ୍ସନ୍ ହେଲା। ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି, ଅନ୍ୟତ୍ର କରାଯାଇଛି, ଡିନ୍କୁ ବଦଳି କରାଯାଇଛି ଏବଂ ତା ବିଷୟରେ କମିଟି ଗଠନ ହେଇଛି ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ରିପୋର୍ଟ ଆସିଲେ ଆଉ ବି ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଘଟଣା ଆଗକୁ କିଭଳି ଭାବରେ ନ ଘଟୁ ସେଥିପାଇଁ ମଧ୍ୟ ସରକାର ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ରହିବ ବିରୋଧୀ ଦଳଙ୍କୁ ଯେ କଟକ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ମେଡ଼ିକାଲ କରିବୁ କହିକରି କିଏ ଘୋଷଣା କରିଥିଲା ଏବଂ ଏଇଟା ତାଙ୍କର ବିଶ୍ୱସ୍ତରୀୟ ମେଡ଼ିକାଲ ଯେ ଆଜି ଏଭଳିଆ ଘଟଣା ଘଟିଲା, ତେଣୁ ପରୋକ୍ଷ ଭାବରେ ୟା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହିଁ ଦାୟୀ। ସେଥିପାଇଁ ସିଏ କିନ୍ତୁ ଏଇଥିପାଇଁ ବିଧାନସଭାକୁ ବନ୍ଦ କରୁନାହାନ୍ତି, ବିଧାନସଭାକୁ ତାଙ୍କର ଦଳୀୟ ଦ୍ୱନ୍ଦ୍ୱକୁ କିଭଳି ଲୋକଲୋଚନକୁ ନ ଆସୁ ସେଇଥିପାଇଁ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।